ଭାରତ ମହାସାଗରରେ ଦବଦବା ବଢ଼ାଇବାକୁ ଆରମ୍ଭ ହେଲା ଦୋସ୍ତି-୧୬। ମାଳଦୀପ ଏବଂ ଶ୍ରୀଲଙ୍କା ସହିତ ଭାରତର ଦ୍ୱିବାର୍ଷିକ ମିଳିତ ସମରାଭ୍ୟାସ ପାଇଁ ମାଲେରେ ପହଞ୍ଚିଲା କୋଷ୍ଟଗାର୍ଡର ଯୁଦ୍ଧ ଜାହାଜ ଏବଂ ବିମାନ। ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ସମର୍ଥ ଅଭିନବ ଏବଂ ଡୋନିୟର ବିମାନ ମାଲେରେ ପହଞ୍ଚିଥିବା ଫଟୋ ଜାରି କରିଛି ମାଳଦୀପ ସ୍ଥିତ ଭାରତୀୟ ଦୂତାବାସ। ଏ ତ୍ରିରାଷ୍ଟ୍ରୀୟ ସମରାଭ୍ୟାସ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବାଂଲାଦେଶ ଅବଜର୍ଭର ଦେଶ ଭାବରେ ଯୋଗ ଦେଇଛି। ତେବେ ରୋଚକ କଥା ହେଉଛି ଯେ ମାଲେ ବନ୍ଦର ନିକଟରେ ଏବେ ଚୀନର ଏକ ରିସର୍ଚ୍ଚ ଭେସେଲ ବା ଗବେଷଣା ପାଇଁ ଉଦ୍ଦିଷ୍ଟ ଜାହାଜ ଜିଆଙ୍ଗ ୟାଙ୍ଗ ହଙ୍ଗ 03 ଲଙ୍ଗର ପକାଇଥିବା ମିଡିଆ ରିପୋର୍ଟ ପ୍ରକାଶ ପାଇଛି ଏବଂ ଭାରତ ମାଳଦୀପ ସମ୍ପର୍କରେ ତିକ୍ତତା ଦେଖାଦେବା ପରେ ମାଲେ ଧୀରେ ଧୀରେ ଚୀନର ନିକଟତର ହେଉଥିବା ଚର୍ଚ୍ଚା ହେଉଛି। ତେବେ ଚୀନ ଜାହାଜର ଉପସ୍ଥିତିକୁ ନେଇ ଭାରତ ଆପତ୍ତି ପ୍ରକାଶ କରିଥିଲେ ମଧ୍ୟ ଏହାକୁ ଲଙ୍ଗର ପକାଇବାକୁ ଅନୁମତି ଦେଇଥିଲେ ମାଳଦୀପ ସରକାର।